ଆଳୁର ଏଇ ସୁନ୍ଦର ରେସିପି ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ମୁସମୁସିଆ ମଧ୍ୟ। ଆପଣମାନେ ବର୍ଷା ପାଗରେ ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଆଳୁ ପକୁଡ଼ି। ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଏମିତି ଗୋଟେ ବାଉଲରେ ମାପିକି ନେଇଯାଇଛି ଗୋଟେ ବାଉଲ ଅରୁଆ ଚାଉଳ। ମୁଁ ଆକୁ 3-4 ଘଣ୍ଟା ଆଗରୁ ବତୁରେଇକି ରଖିନେଇଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିନିଅନ୍ତୁ ମୁଁ କେମିତି ବାଟି ନେଉଛି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ରଖିନେଇଛି। ଏଥିରେ ଏବେ ଅଳ୍ପ ପାଣି ଦେଇକି ଆମେ ବାଟି ନେବା, ଯେମିତି ଆମର ପାଣିଆ ନ ହୁଏ। ଯେହେତୁ ଆମେ ପକୁଡ଼ି ବନେଇବା, ସେଥିପାଇଁ ଆମକୁ ବହଳିଆ ଦରକାର। ବେଶୀ ପାଣିଆ ହେଲେ ପକୁଡ଼ି ହେବ ନାହିଁ। ଦୁଇଟି ସିଝା ଆଳୁ ନେଇଯାଇଛି, ତାକୁ ଆମେ ଗ୍ରେଟ୍ କରିନେବା। ଗ୍ରେଟ୍ କରିଲା ପରେ ଆମେ ଆକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣଙ୍କୁ ଶୁଖିଲା ଲାଗିବ, ତେବେ ଆଉ ଟିକିଏ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ କେମିତି ଶୁଖିଲା ହେଇଗଲା। ସେଥିରେ ଅଳ୍ପ ଟିକିଏ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବେ ଏବଂ ବାଟିକି ରଖିଥିବା ଚାଉଳ ବଟା ଦିହରେ ଆଳୁ ଗ୍ରାଇଣ୍ଡିଙ୍ଗକୁ ମିଶାଇ ନେବେ। ଭଲ ଭାବରେ ଆପଣ ଆକୁ ଘାଣ୍ଟିକି ମିଶାଇବେ, ନହେଲେ ନାହିଁ ଭଲରେ ଆମର ଫୁଲିବ ନାହିଁ। ଦେଖନ୍ତୁ ମୁଁ କେମିତି ଘାଣ୍ଟି ନେଉଛି। ଆପଣ ଏମିତି ଭଲ ଭାବରେ ଆକୁ ମିକ୍ସ କରିନେବେ। ଏବେ ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଭୁର୍ସୁଙ୍ଗା ପତ୍ର, କିଛି ଜୁଆଣି, ଚିଲି ଫ୍ଲେକ୍ସ ଦେଇକି ଆମେ ଏମିତି ହାତରେ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ କିଛି ପିଆଜ ବି ମଧ୍ୟ ପକାଇ ପାରିବେ। ଏବେ ସେପଟେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ପକୁଡ଼ି ଭଳି ଆକୁ ଗୋଲ ଗୋଲ କରି ଏମିତି ଟିକେ ଟିକେ ପକାଇ ନେବା। ଦେଖି ନିଅନ୍ତୁ ମୁଁ କେମିତି ପକାଇ ନେଉଛି। ଆପଣଙ୍କୁ ଯେତିକି ଧରିବ ଆପଣ ସେତିକି ପକାଇବେ, କାରଣ ବହୁତ ପକାଇବା ଦ୍ୱାରା ଇଏ ଲାଗି ଲାଗିଯିବ। ଆପଣ ଆକୁ ଏପଟ ସେପଟ କରି ଓଲଟେଇ ନେବେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିଲେ ଆମର ଲାଗିଯାଇପାରେ। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେଇଛି ଏବଂ ପିଠା ପାତିଆ ସାହାଯ୍ୟରେ ଆକୁ ଟିକେ ଏମିତି ଏପଟ ସେପଟ କରି ମାରି ନେବେ, କାରଣ ଆମର ଲାଗିଯାଉଛି, ସେଥିପାଇଁ ଅଧିକ ଆପଣ ପକାଇବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଫୁଲି ଆସିଲାଣି। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା ଏବଂ ରଖିଥିବା ବଳକା ବ୍ୟାଟର୍ ଗୁଡ଼ିକ ଆମେ ଏହିପରି ବନେଇବା। ଦେଖିନିଅନ୍ତୁ, ମୁଁ ବଳକା ବ୍ୟାଟର୍ ଗୁଡ଼ିକ ପୁଣି ଦେଇଦେଇଛି। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।